କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଗାନ୍ଧୀନଗରରେ ରୋଡ୍ ଶୋ କରିବା ପରେ ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଗାନ୍ଧୀନଗର ଲୋକସଭା ସିଟ୍ ବିଜେପିର ସିଟ୍। ଏହି ସିଟ୍ରେ ଲଗାତାର ବିଜେପି ବିଜୟ ହାସଲ କରିଆସୁଛି। ଏଠାରୁ ତୃତୀୟ ପର୍ଯ୍ୟାୟରେ ମେ 7 ତାରିଖରେ ମତଦାନ ହେବ। ଏହି ସିଟ୍ ପାଇଁ ଆଜି ଅମିତ ଶାହା ନିଜର ନାମାଙ୍କନ ପତ୍ର ଦାଖଲ କରିବା ପରେ ସତ୍ୟପାଠ ସାମ୍ନାକୁ ଆସିଛି। ତେବେ ସତ୍ୟପାଠ ମୁତାବକ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ନିଜର କାର ନାହିଁ। ତାଙ୍କ ପାଖରେ 20 କୋଟି ସ୍ଥାବର ଏବଂ 16 କୋଟି ଅସ୍ଥାବର ସମ୍ପତ୍ତି ରହିଥିବା ବେଳେ କାର ନାହିଁ। ଏହି ସମ୍ପତ୍ତିରେ ସେ ଚାଷ କରନ୍ତି। ଏହାସହ ତାଙ୍କ ଉପରେ 15.77 ଲକ୍ଷ ଟଙ୍କାର ଋଣ ରହିଛି। ତାଙ୍କ ବାର୍ଷିକ ଆୟ 22-23 ବର୍ଷରେ 75.9 ଲକ୍ଷ ଥିଲା। ତାଙ୍କ ପାଖରେ କେବଳ 24.164 ଟଙ୍କା ନଗଦ ରାଶି ରହିଛି। ସେପଟେ ଅମିତ ଶାହାଙ୍କ ନିକଟରେ 72 ଲକ୍ଷ ଟଙ୍କାର ଗହଣା ରହିଥିବା ବେଳେ ସେଥିମଧ୍ୟରୁ ସେ 8.76 ଲକ୍ଷ ମୂଲ୍ୟର ଅଳଙ୍କାର କିଣିଛନ୍ତି। ଏହା ସହ ସାଂସଦ ବେତନ, ଘର ଜମି ଭଡ଼ା, ଚାଷ ଏବଂ ସେୟାର ଆୟ ମଧ୍ୟ ରହିଛି। ସେପଟେ ଅମିତ ଶାହାଙ୍କ ପତ୍ନୀଙ୍କର ମୋଟ ସମ୍ପତ୍ତି ରହିଛି 29.1 କୋଟି ଟଙ୍କା। ସ୍ଥାବର ସମ୍ପତ୍ତି ରହିଛି 22.46 କୋଟି ଟଙ୍କା ଏବଂ ଅସ୍ଥାବର ସମ୍ପତ୍ତି ରହିଛି 6.55 କୋଟି ଟଙ୍କା। ସେପଟେ ଅମିତ ଶାହାଙ୍କ ପତ୍ନୀଙ୍କର ନଗଦ ଟଙ୍କା ରହିଛି 35,402 ଟଙ୍କା। ତେବେ 22-23 ବର୍ଷର ବାର୍ଷିକ ଆୟ ତାଙ୍କର ରହିଥିଲା 39.39 ଲକ୍ଷ ଟଙ୍କା। ତେବେ ଅମିତ ଶାହା ଶୁକ୍ରବାର ଅପରାହ୍ନ 12ଟା 39 ମିନିଟରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏଥିସହ ସେ କହିଛନ୍ତି, ଗାନ୍ଧୀନଗରରୁ ପ୍ରାର୍ଥୀ ହେବା ମୋ ପାଇଁ ସୌଭାଗ୍ୟର ବିଷୟ, କାରଣ ଏହି ଆସନରୁ ପୂର୍ବତନ ଉପ ପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଛଅ ଥର ସଂସଦକୁ ନିର୍ବାଚିତ ହୋଇଥିବା ବେଳେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ମଧ୍ୟ ଏହି ଆସନରୁ ଲଢ଼ି ସାରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।